ବର୍ତ୍ତମାନ ତ କଷ୍ଟରେ ଅଛୁ। ବର୍ତ୍ତମାନ ଏଇନା ଅଧା ଗାଧୁଆ ସରିଗଲା ସମସ୍ତଙ୍କର, ତ ପୁଣି ଆଉ ଟିକେ ଗାଧୁଆ ପାଧୁଆ ହବ ମାଙ୍କଡ଼ ଡିଆଁ ଏଠି ଯାଇକି। ଏବେ ମାତ୍ର ହାଫ୍ ଗାଧୁଆ ହେଲା ପିଲାମାନଙ୍କର, ହାଫ୍ ମଜା ହେଇଛି। ଆହୁରି ପୁରା ମଜା ନେବା ପାଇଁ ହେଲେ ଆମକୁ ମାଙ୍କଡ଼ ଡିଆଁ ଯିବାକୁ ପଡ଼ିବ। ଚାଲ ଯିବା, ଏଠି କାମ ସରିଲା, ଏବେ ମାଙ୍କଡ଼ ଡିଆଁ ଯିବା।
ଏଇଠି ଆପଣ ରହିଗଲେ ବୋଧେ ଦୋକାନ ଯାଇକି ଚା ପିଇଗଲେ।
ଆରାମସେ ପେଟ ପୁରା ଶାନ୍ତି, ପୁରା ଆରାମସେ ଜୟ ଜଗନ୍ନାଥ କରିକି ଚାଲନ୍ତୁ।
ବର୍ତ୍ତମାନ ପିଲାମାନେ ଆମର ସକାଳ ଟିଫିନ ପାଇଁ ପ୍ରସ୍ତୁତ। ପିକନିକରେ ବୁଲି ବୁଲିକି ସମସ୍ତଙ୍କୁ ଭୋକ କଲାଣି, ସେଥିପାଇଁ ଲାଗିଯାଇଛନ୍ତି ପିକନିକ ସ୍ପଟରେ ଗୋଟେ ଜଳଖିଆ ଦୋକାନରେ।
क्यों और भी कुछ याद आता है, याद आता है।
ଫ୍ରେଣ୍ଡସ୍, ଆମେ ଏଇନେ ପହଞ୍ଚି ଯାଇଛୁ ମାଙ୍କଡ଼ ଡିଆଁ ପାଖାପାଖି। ତ ଏଇଠୁ ଆମକୁ ଯିବାକୁ ପଡ଼ିବ 2 କିଲୋମିଟର ଚାଲିକି। ଏଇଠୁ ପାଖାପାଖି 2 କିଲୋମିଟର ଯିବାକୁ ପଡ଼ିବ ଆମକୁ। ଆଉ ବସ୍ ଏଇଠୁ ଆଉ ଆଗକୁ ଯିବାର ନାହିଁ, ବସ୍ ଏଇଠୁ ରହିଲା। ଆଉ ଏଇଠୁ ଆମେ ସବୁ ଜିନିଷପତ୍ର ଖୋଲା ଖୋଲି ହେଲା।
ଧରିକି ଏଇଠୁ ଚାଲିବା
ଏଇଠୁ ସବୁ ଜିନିଷପତ୍ର ଗୋଟେ ଗୋଟେ ଧରିକି ସବୁ ନେଇକି ଆମେ ଯିବୁ। 2 କିଲୋମିଟର ଚାଲିକି ଭିତରକୁ ଯିବାକୁ ପଡ଼ିବ।
ଏବେ ଆମେ ଚାଲନ୍ତୁ ବୋହିକି ନେଇକି ଯିବା, ସେଠି ପହଞ୍ଚିକି ଦେଖିବା କେମିତି କ'ଣ ଅଛି ରୋଷେଇ କରିବା ପରିସ୍ଥିତି।
ହଁ ଅଣ୍ଡା।
ନିହାତି ଭାବରେ ଆଜିର ବ୍ଲଗ ପୁରା ଜବରଦସ୍ତ ହେବାକୁ ଯାଉଛି।
ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ମଜା ନେଉଥାନ୍ତୁ ଭିଡ଼ିଓର।
କଣ ହାତ କଣ ହେଇଗଲା? ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବୋହିକି, ଦେଖିପାରୁଥିବେ ବହୁତ କଷ୍ଟ। ପାଖାପାଖି 2 କିଲୋମିଟର, 2 କିଲୋମିଟର ଯିବାକୁ ପଡୁଛି ଚାଲି ଚାଲିକି ଗୋଟେ ରୋଷେଇ କରିବା ପାଇଁ ମାଙ୍କଡ଼ ଡିଆଁରେ। ହଁ, ଯେହେତୁ ରାସ୍ତା ଖରାପ ଅଛି, ଆ ଭିତରକୁ ବସ୍ ଆସିପାରୁନି, ଆଉ ଚାଲି ଚାଲି ଯିବାକୁ ପଡ଼ିବ। ଯଦି ପିକନିକ୍ କରିବାକୁ ଟିକେ ଆସୁଛନ୍ତି ତ ଟିକେ କଷ୍ଟ କରିବାକୁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଜିନିଷପତ୍ର ଯାହା ଅଛି ହାତରେ ଏମିତି ବୋହିକି ନେଇକି ଯିବାକୁ ପଡ଼ିବ ପାଖାପାଖି 2 କିଲୋମିଟର, 1.5 କିଲୋମିଟର ଭଳିଆ। ଫ୍ରେଣ୍ଡସ୍, ପାଖାପାଖି ଆମେ ଆସିକି 1 କିଲୋମିଟର ପାଖାପାଖି ଚାଲିକି ଆସିସାରିଲୁଣି। ଆଉ ଦେଖୁଥିବେ, ତା ଧଇଁସଇଁ ହେଇଗଲୁଣି ବୋହି ବୋହିକି ଜିନିଷପତ୍ର। ଆଉ ମାଙ୍କଡ଼ ଡିଆଁ ହେଉଛି, ଯଦି ଆପଣ ଆସୁଛନ୍ତି ଛୋଟ ଗାଡ଼ି ନେଇକି ଯଦି ଆସୁଛନ୍ତି ତାହେଲେ ଏଇ ଜାଗା ଠିକ୍ ଅଛି। ଛୋଟ ଗାଡ଼ି ମେ ବି ଆସିବ ୟା ଭିତରକୁ।
ହଁ, ଛୋଟ ଗାଡ଼ି ଆସିବ।
ଛୋଟ ଗାଡ଼ି ଆସିବ ନା?
ହଁ, କାର ବଗେରା ଆସିପାରିବ, କିନ୍ତୁ ବସ୍ ଆସିପାରିବନି। ସେଇ ହିସାବରେ ଦେଖିକି ଆସିବେ, କାହିଁକିନା ଆପଣଙ୍କୁ 2 କିଲୋମିଟର 2.5 କିଲୋମିଟର ଚାଲିବା ପାଇଁ ପଡ଼ିବ।
ଦେଖିପାରୁଥିବେ କେମିତି ରାସ୍ତା ହେଇଛି।
ସମସ୍ତେ ପ୍ଲେସ୍ ଦେଖେଇ ଦଉଛନ୍ତି, ସମସ୍ତେ ପ୍ଲେସ୍ ଦେଖେଇ ଦଉଛନ୍ତି, କିନ୍ତୁ କେହି ରାସ୍ତା କହୁନାହାନ୍ତି। ଠିକ ଅଛି, ଯେଉଁମାନେ ବି ବନଉଛନ୍ତି, ଯୋଉଠିକି ବି ଏକ୍ସପ୍ଲୋର କରୁଛନ୍ତି, ସେଠାକାର ଟିକେ ରାସ୍ତା ଦେଖାନ୍ତୁ, ରାସ୍ତା ବାବଦରେ କୁହନ୍ତୁ, ଯିଏ ପରେ ବି ଆସିବ ତା ପାଇଁ ସୁବିଧା ହେବ।
ହଉ ଫ୍ରେଣ୍ଡସ୍, ଫାଇନାଲି ଆମେ ମାଙ୍କଡ଼ିଆ ଯେଉଁ ପିକନିକ୍ ସ୍ପଟ୍ ଅଛି ପର୍ଟିକୁଲାର ସେଇ ଲୋକେସନରେ ପହଞ୍ଚିଗଲୁ। ଦେଖନ୍ତୁ ସେପଟେ କେମିତି ଝରଣାର ଭ୍ୟୁ ଅଛି, ଭଲ ଭ୍ୟୁ ଅଛି ମାଙ୍କଡ଼ିଆର। ଆଉ ବୁଲିବା ପାଇଁ ବହୁତ ଭଲ ଜାଗା, ଆଉ ଗୋଟେ ଭଲ ନ୍ୟାଚୁରାଲ ଭ୍ୟୁ ଅଛି, ଆଉ ଗୋଟେ ୟୁନିକ୍ ପ୍ଲେସ୍ ବି। କିନ୍ତୁ ରୋଷେଇବାସ କରିବା ପାଇଁ ଭାରି ପ୍ରୋବ୍ଲେମ୍, ଆଉ ବହୁତ ବାଟ ଜିନିଷପତ୍ର ବୋହିକି ଆଣିବାକୁ ପଡ଼ିବ ଏଠିକି। ଆଉ ଆପଣ ଜିନିଷପତ୍ର ବୋହିକି ପାଖାପାଖି ଆଣିଲା ବେଳକୁ ଥକି ଯାଇଥିବେ, ଆଉ ନେଇକି ଯିବା ବେଳକୁ ତ ଆହୁରି କଷ୍ଟ, କାରଣ ଆସିଲା ବେଳକୁ ଅଛି ଗଡ଼ାଣି, ଆଉ ଗଲା ବେଳକୁ ଉଠାଣି ଦେଇକି ଯିବାକୁ ଉଠିବାକୁ ପଡ଼ିବ ଜିନିଷପତ୍ର ବୋହିକି। ଆଉ ଯଦି ଛୋଟ ଗାଡ଼ି ନେଇକି ଆସୁଛନ୍ତି, କାର୍ ଫାର୍, ତ ଆପଣ ଆସିପାରିବେ ଆରାମସେ। ଆଉ ଯଦି ବସ୍ରେ ଆସୁଛନ୍ତି, ତ ଆପଣ ତ ବସ୍ ଆସିବନି ଆ ଭିତରକୁ, ଆଉ ଆପଣଙ୍କୁ ସବୁ ଜିନିଷପତ୍ର ବୋହିକି ଆଣିବାକୁ ପଡ଼ିବ ଏଥିରେ। ବେଟର୍ ହେବ ଆପଣ ରୋଷେଇବାସ ପାଇଁ ଆହୁରି ପାଖାପାଖି ଖସଡ଼ା ଫସଡ଼ା ଅଛି, ସେଠି ରୋଷେଇବାସ ପାଇଁ ପ୍ଲାନିଂ କରନ୍ତୁ। ଆଉ ଏ ପ୍ଲେସ୍କୁ ଜଷ୍ଟ ଖାଲି ବୁଲିକି ଏନ୍ଜୟମେଣ୍ଟ କରିକି ଯିବା ପାଇଁ ଚେଷ୍ଟା କରନ୍ତୁ ଯଦି ବସ୍ରେ ଆସୁଛନ୍ତି। ଅଲଗା ପ୍ରକାର ଭ୍ୟୁ ଅଛି ପୁରାପୁରି, ପୁରା ଫିଲ୍ମି ଭ୍ୟୁ। ଚାଲନ୍ତୁ ଯିବା ତଳକୁ। କେମିତି ଲାଗୁଛି ଭ୍ୟୁ? ଏଇଠୁ ପାଣି ଛିଟା ମାଡ଼ ହଉଛି। ଏତିକି ଡିଷ୍ଟାନ୍ସରୁ ପାଣି ଛିଟା ମାଡ଼ ହେଲାଣି। ବଡ଼ ଝରଣାଟା ଅଛି ପୁରାପୁରି ନା। ପାଖକୁ ଯିବା ଟି, ଝରଣା ପାଖକୁ ପହଁରି ପହଁରି ଯିବା ଟି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗୋଟେ ଫିଲ୍ମି ଭ୍ୟୁ ପୁରାପୁରି ଝରଣା। ଆଉ ପାଖରୁ ପୁରା ଚମ୍ପିଆନ ଲାଗୁଛି, ଗୋଟେ ପୁରା ଅଲଗା ପ୍ରକାର ଫିଲ୍ ଲାଗୁଛି ଆମକୁ। ଆଉ ଏଇ ଯୋଉ ଝରଣାଟା ପଡୁଛି, ଆଉ ଯେହେତୁ ବଡ଼ ଝରଣା ଅଛି, ତାର ପାଣି ଛିଟକା ଗୁଡ଼ାକ ପୁରାପୁରି ଏଠା ପର୍ଯ୍ୟନ୍ତ ଆସିକି ମାଡ଼ ହଉଛି ଆମ ଦେହରେ। ଗୋଟେ ଥଣ୍ଡା ସ୍ପ୍ରେ ହେଲା ଭଳିଆ ପୁରା ଲାଗୁଛି। ଆଉ ପାଣିର କଲର ତ ଦେଖିପାରୁଥିବେ, ପୁରା ସୁଇମିଂ ପୁଲ ଟାଇପର ହେଇକି ଅଛି ପୁରାପୁରି। ଫ୍ରେଣ୍ଡସ୍, ଆମର ଏବେ ଆରମ୍ଭ ହେଇଯାଇଛି ରୋଷେଇବାସ, ଆଉ ସବୁ କଟାକଟି ବଟାବଟି ସବୁ ଚାଲିଛି। ଚିଲି ଚିକେନ, ଚିଲି ଚିକେନ ହବ। ଆଚ୍ଛା, ଏବେ ଚିକେନଟା ଛଣା ହେଇଯାଇଛି, ତାପରେ ଏଇଟା ଚିଲି ଚିକେନ ହବ। ଏଟାକୁ ଚିଲି ଚିକେନ ପାଇଁ ସବୁ ପିଆଜ, କ୍ୟାପସିକମ୍ କଟାକଟି ଚାଲିଛି। ଇଏ ହେଉଛି ରୂପକ। ରୂପକ ବହୁତ ପରିଶ୍ରମ କରୁଛି, ପତଳା ପିଲାଟେ, କିନ୍ତୁ ବୁଆ ବୋଇଠୁ ଧରିକି ଛେଚା ଛେଚିଠୁ ପର୍ଯ୍ୟନ୍ତ ସବୁ କାମ କରୁଛି ଟୋକା। ପନିର।
ଭାଇ, ରୋଷେଇ ହବ ମାନେ ଟିକେ ଆମେ ଟିକେ ହାତ ମାରିବାକୁ ଆମର ଇଚ୍ଛା ହବ, କାରଣ ଆମେ ଟିକେ ଖୁସି ଆସିବା ପିଲା। ରୋଷେଇ ବାସରେ ଆମର ଟିକେ ଇଣ୍ଟରେଷ୍ଟ। ତ ଚିଲି ଚିକେନଟା ଦେଖନ୍ତୁ, ପୁରା ଫାଇନାଲ ଟଚ୍ ଦିଆହଉଛି ଆଉ ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି ଚିଲି ଚିକେନର। ଖାଇଲେ ଜଣା ପଡିବ ଆଉ। ବାସ୍।
ଏଇ ଆମର ଚିଲି ଚିକେନ ଆସିଯାଇଛି। ପ୍ରଦୀପ ତାଇ ଟେଷ୍ଟ କରିବେ।
ବର୍ତ୍ତମାନ ଷ୍ଟାର୍ଟରରେ ଚିଲି ଚିକେନ ଶେଷ ହେଇଯାଇଛି ଆମର। ତ ଏପଟେ ଯେଉଁମାନେ ସାଧା ଖାଇବେ, ସେମାନଙ୍କ ପାଇଁ ପନିର ପକୋଡ଼ା ହେଇଛି, ଆଉ ଯେଉଁମାନେ ଆଇଁଷ ଖାଇବେ, ସେମାନଙ୍କ ପାଇଁ ଚିଲି ଚିକେନ ହେଇଯାଇଛି। ବଢ଼ିଆ ଟେଷ୍ଟ ହେଇଛି, ନମ୍ବର 1 ହେଇଛି।
ଚାଖିକି ଟିକେ କହୁନ।
ତ ବର୍ତ୍ତମାନ ଆମେ ଏଇନେ ଚିଲି ଚିକେନ ଟେଷ୍ଟ କରି କେମିତି କଣ ଲାଗୁଛି ଦେଖିବା। ତମେ ସସ୍ ଜାଣିଛ? ସସ୍ ଲାଗୁଛି, ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି। ପନିର ଟିକେ ଖାଇକି କୁହ। ଭଲ ହେଇଛି ପନିର। ହଉ।
ସୂର୍ଯ୍ୟକିରଣଟା ପଡ଼ିଲା ପରେ ଆହୁରି ଚମ୍ପିଆନ ଦେଖାଯାଉଛି ଝରଣାଟା ନା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ପିକନିକ୍ ଶେଷ ହେବା ଉପରେ। ତ ବର୍ତ୍ତମାନ ଏଇଟା ହେଉଛି ମାଙ୍କଡ଼ ଡିଆଁ, ଖାଇବା ପିଇବା ଆମର ଶେଷ ହେଇଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇନେ ହେଲା 3:45। 3:45 ସୁଦ୍ଧା ଆମର ଖାଇବା ପିଇବା ଶେଷ। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ କ୍ଲାଇମେଟ୍ ଦେଇଛି, ଲାଗୁଛି ଯେମିତି 4:30, 5ଟା ପାଖାପାଖି ହେଇଗଲାଣି। ମୋର ବି ଗାଧେଇଲା ଭିତରେ ହାତ ଫାତ ବାଜିକି ମୋ ଜାଗାରେ ଖଣ୍ଡିଆ ହେଇଗଲା। ତ ପାହାଡ଼ ପର୍ବତ ଏରିଆକୁ ଆସୁଛନ୍ତି, ଟିକେ ଦେଖିକି ଚାଲିବାକୁ ପଡ଼ିବ, ନହେଲେ ଖଣ୍ଡିଆ ଖାବରା ହେବ। ଆଉ ମାଙ୍କଡ଼ିଆର ଫୁଲ୍ ଭ୍ୟୁ ହେଉଛି ବହୁତ ବଢ଼ିଆ ପ୍ଲେସ୍ ଆଉ ବହୁତ ବଡ଼ ଝରଣା, ଆଉ ଗାଧୋଇବା ପାଇଁ ବି କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଗାଧୋଇବା ପାଇଁ। ଆଉ ମୁଁ ଆପଣଙ୍କୁ ପ୍ରଥମରୁ ଯେମିତି କହିଥିଲି ଯେ ରୋଷେଇବାସ କରିବା ପାଇଁ ଭଲ ପ୍ଲେସ୍ ଅଛି ଏଠି, କିନ୍ତୁ ଆପଣଙ୍କୁ ଯଦି ବଡ଼ ଗାଡ଼ି ନେଇକି ଆସିବେ, ଦେଖିକି ଟିକେ ନେବା ଆଣିବା ଟିକେ ଅସୁବିଧା ହେବ ବଡ଼ ଗାଡ଼ିରେ। ଆଉ ଛୋଟ ଗାଡ଼ି କାର୍ ଫାର୍ ଆସୁଛନ୍ତି ଯଦି, ଆରାମସେ ଆସିକି ଜିନିଷପତ୍ର ଆଣିକି ପୁରା ପିକନିକ୍ ସ୍ପଟ୍ ପାଖରେ ପୁରାପୁରି ପହଞ୍ଚି ପାରିବେ। ଆଉ କିନ୍ତୁ ଯଦି ବଡ଼ ଗାଡ଼ି ବସ୍ ଫସ୍ ଆସୁଛି, ତାହେଲେ ଆସିପାରିବନି। ଆପଣଙ୍କ ପାଖାପାଖି 2 କିଲୋମିଟର ପାଖାପାଖି ସବୁ ଜିନିଷ ଚାଲିକି ନେଇକି ଆସିବାକୁ ପଡ଼ିବ। ଏଇଟା ଟିକେ କଷ୍ଟ, କିନ୍ତୁ ଓଭରାଲି ପିକନିକ୍ ସ୍ପଟ୍ ହେଉଛି ବହୁତ ବଢ଼ିଆ ସ୍ପଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏଇନେ ଖାଇବା ପିଇବା ଶେଷ ହେଇଗଲା। ଏବେ ମାଙ୍କଡ଼ିଆରୁ ଆମେ ରିଟର୍ନ କରୁଛୁ ବସ୍ ପାଖକୁ। ଆଉ ଏଇ ଯେଉଁ ଉଠାଣି ଅଛି, ଗଲାବେଳକୁ ତ ବୋହି ବୋହି ଜିନିଷ ଯାଇଥିଲୁ, ଥକି ଯାଇଥିଲୁ।
ପୁଣି ଆସିଲା ବେଳକୁ ବି ଖାଇସାରିଲା ପରେ ଏ ଯୋଉ ଏତେ ଏତେ ଉଞ୍ଚା ଜାଗାକୁ ଚଢ଼ିଲା ବେଳକୁ ପୁରା ଧଇଁ ସଇଁ ଲାଗୁଛି। ଲେଖା ହେଇଛି 500 ମିଟର, କିନ୍ତୁ ପାଖାପାଖି 1.5 କିଲୋମିଟର, 2 କିଲୋମିଟର ପାଖାପାଖି କିନ୍ତୁ ବାଟ ହବ। ଆଉ ଉଞ୍ଚା ନିଚା ରାସ୍ତା, ସିଧା ରାସ୍ତା ହେଇଥିଲେ ଚାଲିକି ଯିବା ଯେତିକି କଷ୍ଟ ନ ଲାଗିବ। ପୁରା ଉଠାଣି ରାସ୍ତା ଅଛି, ସେଥିପାଇଁ ଟିକେ କଷ୍ଟ ଲାଗିବ ଉଠିକି ଯିବା ପାଇଁ ବହୁତ। କ'ଣ ଲାଗୁଛି ଚାଲିକି ଆସିଲା ବେଳକୁ?
ବହୁତ ମଜା, ଏତେ ମଜା ଯେ ଏଇଠି ବସିଲେ ଉଠି ହବନି।